ପନିରକୁ ଏମିତି କାଟିଦେବେ। ମୁଁ ପୁରା ଛୋଟ ଛୋଟ କରିଦେଇଛି, ପୁରା ଟିକେ ଟିକେ କରିଦେଇଛି ହେଲା। ପୁରା ଛୋଟ ଛୋଟ କରି ଏମିତି କାଟିଦେବେ। ତ ଏମିତି ଛୋଟ ଛୋଟ କରି କାଟିଦେବେ। ମୁଁ ଛୋଟ ଛୋଟ କରି କାଟିଛି, କାହିଁକିନା ମୋତେ ଛୋଟ ଛୋଟ ଭଲ ଲାଗେ ନା, ତ ସେଥିପାଇଁ ମୁଁ ଛୋଟ ଛୋଟ ଏମିତି କାଟୁଛି। ଦେଖନ୍ତୁ। କାଟି ବର୍ତ୍ତମାନ କାଟି ସାରିଲି, ତ ପ୍ଲେଟ୍ରେ ଥୋଇଦେବି ସବୁ। ପ୍ଲେଟ୍ରେ ସାଇଜ୍ କରି ଥୋଇଦେବି। ତ ଏଠି ମୁଁ କିଛି କୋବି, କ୍ୟାପ୍ସିକମ୍, ଆଳୁ କାଟି ଦେଇଛି। ତ ଏଠି ମୁଁ ପୋଟଳକୁ କାହିଁକି ନା ଧୋଇ ନଥିଲି ନା, ଗୋଟା ତାକୁ ଧୋଇଛି। ତ ତାକୁ ଧୋଇ ସାରିକି ତାକୁ ଥୋଇଥିଲି। ଏବେ ତାକୁ କାଟିବି, ତାକୁ ସାଇଜ୍ କରିକି ଏମିତି ସାଇଜ୍ କରି କାଟିବି। ସାଇଜ୍ କରି କାଟି ସାରିଲା ପରେ ତାକୁ ସାଇଜ୍ କରି ଭଜା ହେବ ତାକୁ। ତ ଏଠି ମୁଁ କିଛି କାଟି ନଥିଲି, ତାକୁ ସେମିତି ରଖିଦେଇଥିଲି, ଗୋଟା ଭାଜି ଦେଇଥିଲି ତାକୁ। ଏତକ ସବୁ କାଟି ଦେଇଛି, ତ ଏତକ ସେଇ ଏବେ ତାକୁ କାଟିଲି। ତ ଏଠି ମୁଁ ଧନିଆ ପତ୍ର, ଟମାଟୋ, ପିଆଜ, ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିବି। ତ ଏତକ ସବୁ ସରିଲା ପରେ ତାପରେ ପନିର ବନେଇବି। ତ ଏଠି ମୁଁ କିଛି ପନିରକୁ ଛାଣି ନେଉଛି। ଆସ୍ତେ ଆସ୍ତେ ପକେଇବି, କାହିଁକିନା ତେଲଟା ଛିଟକୁଛି ନା। ଏଠି ମୁଁ କିଛି ପକେଇଛି, ପନିର ପକେଇଛି। ସେଇଟା ଆସ୍ତେ ତାକୁ ମାନେ ହାଲକେଇକି ତାକୁ ଲେଉଟେଇବେ, କାହିଁକିନା ସେ ଭାଙ୍ଗିଯିବ। ଏଠି ପନିର ଏଠି ହେଇ ଆସିଲାଣି, ତ ଆମେ ତାକୁ ଓହ୍ଲେଇ ଦେବା ଏବେ। ଆମେ ତାକୁ ଟିକେ ଛାଣିଦେଲେ ତେଲଟା ବହୁତ ଭଲସେ ଟିକେ ନିଗିଡ଼ି ଯିବ, ଛାଣି ହେଇଯିବ ତେଲଟା। ତ ଏଠି ଛାଣି ସାରିଲା ପରେ ମୁଁ ଏଠି ପକେଇବି ପୋଟଳ ପକେଇବି। ଆଗ ପୋଟଳ ପକେଇବି। କାରଣ ପୋଟଳ କିଛି ସମୟ ହେବା ପାଇଁ ଛାଡ଼ିଦେବା, ତ ହେଇସାରିବ। ଆସ୍ତେ ଆସ୍ତେ ହେଇଗଲାଣି।
ଛାଣି ନେଉଛି ଗୋଟେ ଜାଗା ହେଉନାହିଁ। ତେଲଟା ଟିକେ ଭଲସେ ନିଗିଡ଼ିଗଲା, ତେଲଟା ତେଲ ବେଶୀ ଲାଗିବନି ନା। କୋବି ଛାଣି ପାଣି ଅଛି, ସେଥିପାଇଁ ଟିକେ। ଏଠି ମୁଁ କିଛି କୋବି କାଢ଼ି ନେଉଛି। କାଢ଼ିକି ଆକୁ ଛାଣି ସାରିଲା ପରେ ତାକୁ ରଖିଦେବି ଥାଳିଆରେ।
1,500 ନା କଣ
ସେଠି
ଉଠିବା ଭୁବନେଶ୍ୱର ଗଲେ।
ହଁ, ଭୁବନେଶ୍ୱରରେ ଅଧିକା ପଇସା ଟିକେ।
ରୋଷେଇ କର, ଭିଡ଼ିଓ ଛାଡ଼ିଲେ ଦେଖିବ।
ହଁ। ଏଇଠି ମୁଁ କିଛି ପିଆଜ ପକାଇଦେଲି। ତେଲ ତାତି ଯାଇଥିଲା ତ ପିଆଜ ଏଠି ପକାଇ ଦେଇଛି। ଏଠି ତେଜପତ୍ର 2ଟା ପକାଇ ଦେଇଛି ଏଠି। ପିଆଜ ଏଇଠି ରେଡ଼୍ ରେଡ଼୍ ଦେଖାଗଲାଣି, ସେଇଠି ହେଇଗଲାଣି ପିଆଜ। ତ ଏବେ ଆମେ ଟମାଟୋ ପକାଇବା। ଟମାଟୋ ଏଠି ମୁଁ ଦେଇଦେଲି। ତ ଏଠି ମୁଁ କିଛି ମସଲା ଦେଇଦେଉଛି। ମସଲା ଦେଇଦେଇଛି। ଆମେ ତାକୁ ଭଲସେ ଟିକେ ଇଏ କରିନେବା, କଷି ନେବା। ତ ଏଠି ଆମେ କଲର୍ ଅନୁସାରେ ହଳଦୀ ନେବା।
ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ନେବା। ତ ଏଠି ମୁଁ କିଛି ଚିକେନ୍ ମସଲା ରଖିଥିଲି, ଚିକେନ୍ ମସଲା ଆଡ଼୍ କରୁଛି। କାହିଁକିନା ଆମେ ତ ଲଙ୍କା ଚୁନା ଖାଉନି, ସେଥିପାଇଁ ମୁଁ ଲଙ୍କା ନେଇନି। ଯାହାକୁ ଲଙ୍କା ପସନ୍ଦ ସେ ଲଙ୍କା ବି ଆଡ଼୍ କରିପାରିବେ। ତ ମୁଁ ଏଠି ଖାଲି ଚିକେନ୍ ମସଲା ନେଇଛି, ଆଉ କିଛି ମସଲା ନେଇନି। ଭଲସେ କଷି ନେବା। ମସଲା ହେଇଗଲା ପରେ ତ ଏଠି ଆମେ ସବୁ ଯେଉଁ ଆକୁ ସବୁ ପକେଇଦେବା, ସବୁ କଟା ହେଇଥିଲା ସବୁ ପନିର ଫନିର ସବୁ ପକେଇଦେବା। ପୋଟଳ, ଆଳୁ, ପନିର ସବୁ ପକେଇ ସାରିକି ତାପରେ ତାକୁ ଘାଣ୍ଟି ଦେବା। 5 ମିନିଟ୍ ଖଣ୍ଡେ ତାକୁ ମିକ୍ସ ଟାଇପ୍ର କରିଦେବା ତାକୁ। ତାପରେ କିଛି ପାଣି ଆଡ଼୍ କରିବା, ଅଳ୍ପ ପାଣି। ମୁଁ ଅଳ୍ପ କିଛି ପାଣି ଆଡ଼୍ କରିଛି। ରଖୁଛି, ରଖୁଛି, ରଖୁଛି। ତ ଆମେ ତାକୁ ଘୋଡ଼ଣୀ ଘୋଡ଼େଇ ଦେବା। ତ ଏପଟେ ମୁଁ ଖଟା କରିବାକୁ ଯାଉଛି। ତ ଏଠି ମୁଁ ବସେଇଛି, ତେଲ ପକେଇଛି କଢ଼େଇରେ। ଜିରା ପକେଇ ନେଇଛି। ତ ଏଠି ମୁଁ କିଛି ଗୁଡ଼ ଆଡ଼୍ କରିବି। ଏଠି ଅଦା ଛେଚିଛି, ଦେଖନ୍ତୁ ଅଦା। ଏଠି ଦୁଇଟା ଶୁଖିଲା ଲଙ୍କା ନେଇଛି। ତ ଏଠି ମୁଁ କିଛି କଞ୍ଚା ଆମ୍ବ ନେଇଛି, ଦେଖନ୍ତୁ ଏଇଠି ପୁରା କଞ୍ଚା ଆମ୍ବ ହେଇଠି। ତ ପକେଇବି।
ଆଡ଼୍ କରିଦେଇଥିବେ। ଚାହିଁଲେ ଗୁଡ଼ ଆଡ଼୍ କରିବେ, ଚିନି ବି ଆଡ଼୍ କରିପାରିବେ। ଲେଟ୍ ହେଇଯିବ। ଏଠି ଟିକେ ସ୍ୱାଦ ଅନୁସାରେ ଲୁଣ, ଜଷ୍ଟ ଟିକେ ହଳଦୀ ପକାଇବେ କଲର୍ ଆସିବା ପାଇଁକା। ତ ଏଠି ମୁଁ 5 ମିନିଟ୍ ଘୋଡ଼େଇ ଦେଉଛି ତ ସିଝିବା ପାଇଁକା। ଏଠି ପନିର ହେଇ ଆସିଲାଣି। ତ ଏଥିରେ ମୁଁ ଟିକେ ଧନିଆ ପତ୍ର ଆଡ଼୍ କରିଛି ଏଇଠି, ଦେଖନ୍ତୁ। ଫାଇନାଲ୍ ପନିର ତରକାରୀ ହେଇଗଲା। ତ ଏଠି ମୁଁ ବନ୍ଦ କରିଦେଲି। ବର୍ତ୍ତମାନ ଏଠି ଖଟା ପାଇଁ ଫୁଟୁଛି ଏଇଠି।